ଏପ୍ରିଲ 16 ତାରିଖ ମଙ୍ଗଳବାର ଦିନ ଅଶୋକାଷ୍ଟମୀ ଅନୁଷ୍ଠିତ ହେବ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା। ଏହାର ସୁପରିଚାଳନା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମନ୍ୱୟ ବୈଠକ। ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଏପ୍ରିଲ 16 ତାରିଖରେ ରଥଯାତ୍ରା ଏବଂ 20ରେ ହେବ ବାହୁଡ଼ା। ସମନ୍ୱୟ ବୈଠକ ପୂର୍ବରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ରଥ ଅନୁକୂଳ ଏବଂ ନିର୍ମାଣ ନିମନ୍ତେ ପାଳିଆ ମହାରଣାମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି କ୍ରମେ ଗତ 22 ତାରିଖରେ ବଲ୍ଲଭ ଧୂପ ପରେ ରଥ ଅନୁକୂଳ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଏପ୍ରିଲ 14 ତାରିଖ ଦିନ ସମ୍ପୂର୍ଣ୍ଣ କରାଯାଇ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। 15 ତାରିଖ ଦିନ ରଥ ପ୍ରତିଷ୍ଠା ନିର୍ଦ୍ଧାରିତ ସମୟରେ ଶେଷ ହେବା ସହିତ 16 ତାରିଖ ଦିନ ସେବାନୀତି ଯଥାଶୀଘ୍ର ଶେଷ କରି ରଥ ଟଣା ହେବ। ଭୋର 5ଟାରୁ ମଙ୍ଗଳ ଆଳତୀ ଏବଂ ଅବକାଶ ପରେ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯିବ। ଯାତ୍ରା ପରିଚାଳନା ନିମନ୍ତେ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ଦାୟିତ୍ୱ ବଣ୍ଟନ କରାଯାଇଛି। ବୈଠକରେ ଭୁବନେଶ୍ୱର ମହାନଗର ନିଗମ, ଅଗ୍ନିଶମ, ପୋଲିସ, ୱାଟକୋ, ବିଡିଏ, ଟିପିସିଡିଏଲ୍, ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଉପସ୍ଥିତ ଥିଲେ। ସେହିଭଳି ବ୍ରାହ୍ମଣ ନିଯୋଗ, ଡାହୁକ ତଥା କାଳିଶୀ ସେବାୟତ, ପାଳିଆ ମହାରଣା ସେବାୟତ ଏବଂ ମନ୍ଦିର ପ୍ରଶାସନ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି, ଉପଜିଲ୍ଲାପାଳ ଚିନ୍ମୟ ଆଚାର୍ଯ୍ୟ, ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନର, ଭୁବନେଶ୍ୱର ତହସିଲଦାର, ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ, ସେବାୟତ, ବିଭିନ୍ନ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି 2024 ରୁକୁଣା ରଥର ସମନ୍ୱୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ହେଇଥିଲା। ସମସ୍ତ ସେବାୟତ, ନିଯୋଗ ପ୍ରତିନିଧିମାନେ ଏବଂ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସିଦ୍ଧାନ୍ତ ନିଆଗଲା କିଭଳି ସଅଳ ରଥଯାତ୍ରା ଏଥର ହେବ, ନୀତିକାନ୍ତି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କ ସହଯୋଗ ଜିଲ୍ଲାପାଳ ଲୋଡ଼ିଥିଲେ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ଯେମିତି ରଥଯାତ୍ରା ସୁରୁଖୁରୁରେ କରାଯିବ ସେ ପ୍ରତିଶ୍ରୁତି ଆମେ ଦେଇଛୁ।
ମୁଁ 57 ବର୍ଷ ଧରି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ରଥର ସାରଥୀ କାମ କରିଆସିଛି। କେବେ ଗୋଟେ ଦିନରେ ଲାଗିନି, କାରଣ ସେଠି ଦିଅଙ୍କର ବହୁତ ରୀତି। ନୀତି ସରିବା ପରେ ଫୋର୍ସ ମାନେ ଖାଇବେ, ସେବାକାରୀମାନେ ଖାଇବେ। ରଥ ଉପରେ 14ଟା ପୂଜା ଅଛି। ଚାରି ଚକ ପୂଜା ହେବ, ଚାରି ଦୁଆର ପୂଜା ହେବ, ସକାଳ ଧୂପ ହେବ, ଘୋଡ଼ା ପୂଜା ହେବ, 14ଟା ପୂଜା ସମୁଦାୟ ଅଛି। ଏତକ ସରିଲା ବେଳକୁ ଡେରି ହେବ, 3:30 4 ବି ହେଇଯିବ। ତେଣୁ 4ଟା ବେଳେ ଯଦି ଆମେ ରଥ ଟାଣିମା, କେବେ ହେଲେ ମାଉସୀ ମା ମନ୍ଦିରଠି ଲାଗିପାରିବ କି? ଲିଙ୍ଗରାଜଙ୍କ ରଥଯାତ୍ରାଟି ସୁରୁଖୁରୁରେ ହେବ, ସମସ୍ତେ ସେଥିପାଇଁ ମଧ୍ୟ ଆପ୍ରାଣ ଲାଗିପାରିବା କଥା।
ଏପ୍ରିଲର 16 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ତା ପୂର୍ବରୁ ସମୟ ଟାଇମ୍ ଟୁ ଟାଇମ୍ ହିସାବରେ ଆମର ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହେବ। ସେଥିରେ ମହାରଣାମାନଙ୍କ ଯେଉଁମାନେ ନିୟୋଜିତ ହେବେ, ତାଙ୍କର ମଧ୍ୟ ତାଙ୍କର ରେମ୍ୟୁନରେସନ୍ ଏଗୁଡ଼ା ସବୁ ବିଷୟରେ ବି ମଧ୍ୟ ଆଲୋଚନା ହେଇଛି। ଫାର୍ଷ୍ଟ ଏଡ୍, ଆମ୍ବୁଲାନ୍ସ ଏବଂ ପାଣି ସ୍ପ୍ରିଙ୍କଲର ସିଷ୍ଟମ୍ ଏଗୁଡ଼ା ସବୁ ମଧ୍ୟ ଇଏ କରାଯାଇଛି, ସବୁ ନିୟୋଜିତ କରାଯାଇଛି।